ନୀଳାଦ୍ରି କନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରಂ ମହ, ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରಂ ମହ। ଜୟ ଜଗନ୍ନାଥ। ଆମେମାନେ କଥା ଶ୍ରବଣ କରୁଥିଲେ, ଆମେମାନେ ପ୍ରଭୁଙ୍କର କଥାକୁ, ପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରି ଆସୁଛେ ଧାରାବାହିକ ଭାବରେ। ଯେତେବେଳେ ବ୍ରହ୍ମାଙ୍କ ପାଖରେ ଯାଇ ପହଞ୍ଚି ଯାଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା, ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିଛନ୍ତି ଧରାପୃଷ୍ଠକୁ ଆସିବା ପାଇଁ। ଧରାପୃଷ୍ଠରେ ଯେଉଁ ଦିବ୍ୟ କର୍ମଟି ସେ କରିବାକୁ ଯାଉଛନ୍ତି, ସେ କର୍ମଟି ହେଲା ମନ୍ଦିର ପ୍ରତିଷ୍ଠା କରିବେ, ପ୍ରଭୁଙ୍କୁ ପ୍ରତିଷ୍ଠା କରିବେ। ଏଥିପାଇଁ ଅନେକ କଷ୍ଟ ସ୍ୱୀକାର କରିଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା। ଆମେ ତ ଏସବୁ କଥା, ଏସବୁ ସମ୍ପର୍କରେ ଆଗରୁ ଶୁଣିଛେ। ବ୍ରହ୍ମା ବର୍ତ୍ତମାନ ମର୍ତ୍ତ୍ୟପୁରକୁ ଆସିବାକୁ ଆସିଯାଇଛନ୍ତି, ମର୍ତ୍ତ୍ୟପୁରରେ ପଦାର୍ପଣ କରୁଛନ୍ତି। ତାଙ୍କର ସେଇ ଦିବ୍ୟ ରଥକୁ ଅନେକ ଗୁଡ଼ିଏ ହଂସ ଟାଣି ଆଣିଛନ୍ତି। ତାଙ୍କ ପାଖରେ ଅଛନ୍ତି ମାତା ସରସ୍ୱତୀ, ତାଙ୍କ ପାଖରେ ଅଛନ୍ତି ମାତା ସାବିତ୍ରୀ, ସମସ୍ତେ ଆସିଯାଇଛନ୍ତି। ଅନେକ ଦେବତାମାନେ ତାଙ୍କ ସାଥିରେ ଆସିଛନ୍ତି, ଅନେକ ଯକ୍ଷ ରାକ୍ଷସ କିନ୍ନରମାନେ ଆସିଛନ୍ତି। ସମସ୍ତେ ଦେଖିବାକୁ ଆସିଛନ୍ତି କି କଥା ହେଉଛି, କ'ଣ ଏଠି ହେବ। ସେଇ ଯେଉଁ ଦିବ୍ୟ ମନ୍ଦିରର ପ୍ରତିଷ୍ଠା କଥା ଏତେ ଦିନରୁ ଶୁଣାଯାଉଛି, ସେ ଦିବ୍ୟ ମନ୍ଦିର କିଭଳିଆ, ଏଇ ଆଗ୍ରହର ସହିତ ସମସ୍ତେ ଆସିଛନ୍ତି। ବ୍ରହ୍ମା ଯେତେବେଳେ ପଦାର୍ପଣ କରିଛନ୍ତି ମର୍ତ୍ତ୍ୟରେ, ସେତେବେଳେ ତାଙ୍କର ଯେଉଁ ଦିବ୍ୟ ରଥ ଆସିଥିଲା, ସେ ରଥ ପାଖରେ ଗୋଟିଏ ଚନ୍ଦନ କାଠର ପାବଚ୍ଛ ଶ୍ରେଣୀ, ଗୋଟିଏ ପାହାଚ ପକାଇ ଦିଆଯାଇଛି। ବ୍ରହ୍ମା ତା ଦେହରେ ଓହ୍ଲେଇକି ଆସିଛନ୍ତି। ସମସ୍ତ ମର୍ତ୍ତ୍ୟବାସୀଙ୍କୁ ଦୃଷ୍ଟି ନିକ୍ଷେପ କରୁଛନ୍ତି, ସମସ୍ତଙ୍କ ଆଡ଼କୁ ଥରେ ଥରେ ଟିକେ ଚାହୁଁଛନ୍ତି। ଆଗରୁ ଅନେକ ଦେବତାମାନେ ଛଦ୍ମ ରୂପରେ ଆସି ସେଠି ଥିଲେ, ଆଗରୁ ଅନେକ ଋଷିମାନେ ସେଠି ମଧ୍ୟ ଛଦ୍ମ ରୂପରେ ଥିଲେ। ସମସ୍ତଙ୍କୁ ବ୍ରହ୍ମା ଦେଖୁଛନ୍ତି, ସମସ୍ତଙ୍କ ଉପରେ କୃପା ଦୃଷ୍ଟି ପକାଉଛନ୍ତି। ଯେଉଁ ପ୍ରଭୁଙ୍କର ପ୍ରତିଷ୍ଠା ହେବାକୁ ଯାଉଛନ୍ତି, ଯେଉଁ ପ୍ରଭୁଙ୍କର ପ୍ରାସାଦ ପ୍ରତିଷ୍ଠା ହେବାକୁ ଯାଉଛି, ସେ ପ୍ରଭୁ ଏଠି ତ ମୁଖ୍ୟ ପ୍ରଦାନ କରିବେ। ଏ କ୍ଷେତ୍ର ତ ମୁଖ୍ୟର କ୍ଷେତ୍ର। ତେଣୁ ଏଇ କ୍ଷେତ୍ରକୁ ପ୍ରତିଷ୍ଠା କରିବା ପାଇଁ ଯେଉଁ ଦିବ୍ୟ ଆଦେଶ ମିଳିଛି, ସେ ଆଦେଶକୁ ପାଳନ କରିବା ପାଇଁ ବ୍ରହ୍ମା ଆଜି ପହଞ୍ଚି ଯାଇଛନ୍ତି ଏବଂ ସିଧାସଳଖ ଭାବେ ଇନ୍ଦ୍ରଦ୍ୟୁମ୍ନ ରାଜା ବ୍ରହ୍ମାଙ୍କ ପାଖରେ ପହଞ୍ଚିଛନ୍ତି। ବ୍ରହ୍ମାଙ୍କ ପାଖରେ ସ୍ତୁତି କରିଛନ୍ତି, ଗୋଡ଼ ତଳେ ପଡ଼ିଯାଇଛନ୍ତି। ପ୍ରଭୁ, ଆପଣ ମୋର ଅନୁରୋଧ ରକ୍ଷା କରି ଆସିଛନ୍ତି। ଏଇ ଯେଉଁ କାର୍ଯ୍ୟଟି ମୋତେ ସମ୍ପାଦିତ କରିବାକୁ କୁହାଯାଇଛି, ଯେଉଁ କାର୍ଯ୍ୟ ପ୍ରଭୁଙ୍କ ନିର୍ଦ୍ଦେଶରେ ମୁଁ କରିଚାଲିଛି, ସେ କାର୍ଯ୍ୟର ପୂର୍ଣ୍ଣାଙ୍ଗ କରିବା ପାଇଁ ଆପଣ ଯେଉଁ ପହଞ୍ଚିଛନ୍ତି, ସେଥିପାଇଁ ମୁଁ କୃତଜ୍ଞ। ବ୍ରହ୍ମାଙ୍କ ପାଖରେ ବାରମ୍ବାର କୃତାଞ୍ଜଳି ପୁଟରେ ଇନ୍ଦ୍ରଦ୍ୟୁମ୍ନ ରାଜା ପ୍ରଣତି କରୁଛନ୍ତି, ବନ୍ଦାପନା କରୁଛନ୍ତି, ପାଛୋଟି ନେଉଛନ୍ତି ତାଙ୍କୁ। ବ୍ରହ୍ମା ଯେତେବେଳେ ଯାଉଛନ୍ତି, ଧୀରେ ଧୀରେ ଯାଇ ପହଞ୍ଚି ଯାଉଛନ୍ତି ଯେତେବେଳେ ସେଇ ପ୍ରାସାଦ ନିକଟରେ, ଯେଉଁ ପ୍ରାସାଦକୁ, ଯେଉଁ ମନ୍ଦିରକୁ ଇନ୍ଦ୍ରଦ୍ୟୁମ୍ନ ରାଜା ତିଆରି କରିଥିଲେ, ଏବଂ ପରବର୍ତ୍ତୀ ସମୟରେ ସେଇ ପ୍ରାସାଦ ନିକଟରେ ପ୍ରଭୁଙ୍କର ବିଗ୍ରହ ଗୁଡ଼ିକୁ ଦିବ୍ୟ ରଥରେ ଆଣି ରଖାଯାଇଛି। ସେ ଦିବ୍ୟ ରଥ ଉପରେ ପ୍ରଭୁଙ୍କୁ ସନ୍ଦର୍ଶନ କରୁଛନ୍ତି, ପ୍ରଭୁଙ୍କ ସାମ୍ନାରେ ଠିଆ ହେଉଛନ୍ତି, ପ୍ରଭୁଙ୍କର ରଥକୁ ଚାରିପଟେ ପ୍ରଦକ୍ଷିଣ କରୁଛନ୍ତି ଏବଂ କୃତାଞ୍ଜଳି ପୁଟରେ ହାତ ଯୋଡ଼ି ପ୍ରଭୁଙ୍କ ସାମ୍ନାରେ ବନ୍ଦନା କରୁଛନ୍ତି। ହେ ପ୍ରଭୁ, ଆପଣଙ୍କ ଦୟାରୁ, ଆପଣଙ୍କ କୃପାରୁ ମୋତେ ଏତେ ବଡ଼ କାର୍ଯ୍ୟ କରିବାର ସୁଯୋଗ ମିଳିଛି। ନହେଲେ ଏ ସଂସାର ଭିତରେ କିଏ ବା ସମର୍ଥ ପ୍ରଭୁଙ୍କୁ ପ୍ରତିଷ୍ଠା କରିବା ପାଇଁ? ଏ ସଂସାର ଭିତରେ କିଏ ବା ସମର୍ଥ ପ୍ରଭୁଙ୍କର ବିଗ୍ରହକୁ ପ୍ରତିଷ୍ଠା କରିବା ପାଇଁ, ପ୍ରଭୁଙ୍କର ପ୍ରାସାଦକୁ ପ୍ରତିଷ୍ଠା କରିବା ପାଇଁ? ମୋତେ ଆପଣ ଏ ସୁଯୋଗ ଦେଇ ଧନ୍ୟ କରିଛନ୍ତି। ବ୍ରହ୍ମା ଏଠି ଗୋଟିଏ ସୁନ୍ଦର କଥା କହୁଛନ୍ତି ପ୍ରଭୁଙ୍କୁ। ବ୍ରହ୍ମା ଏଠି ସେ ସ୍ତୁତି ଭିତରେ ପ୍ରଭୁଙ୍କ ପାଖରେ ଯେଉଁ ଅଳି କରୁଛନ୍ତି, ଯେଉଁ ଅନୁରୋଧ କରୁଛନ୍ତି, ପ୍ରଭୁ, ଏ ସଂସାର ଭିତରେ କେତେ ବ୍ରହ୍ମା ଆପଣ ସୃଷ୍ଟି କରିଛନ୍ତି। ଆମେ ପ୍ରତ୍ୟେକ ସମୟରେ ଶୁଣୁ, ଭାଗବତ କହନ୍ତି, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମକୂପେ ବିରାଜଇ। ବ୍ରହ୍ମାଣ୍ଡ ଯାହାଙ୍କର ପ୍ରତି ଲୋମକୂପରେ ମାଳ ମାଳ ବ୍ରହ୍ମାଣ୍ଡ ଅଛି। ଏ ଜାଗାରେ ଗୋଟିଏ ସୁନ୍ଦର କଥା ବ୍ରହ୍ମା କହିଛନ୍ତି, ହେ ପ୍ରଭୁ, ଆପଣ 3.5 କୋଟି ବ୍ରହ୍ମାଙ୍କୁ ତିଆରି କରିଛନ୍ତି। ମୁଁ ଏକମାତ୍ର ବ୍ରହ୍ମା ନୁହେଁ। ଏ ସଂସାର ଭିତରେ, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଭିତରେ 3.5 କୋଟି ବ୍ରହ୍ମା ଅଛନ୍ତି। ଆଉ ସେ 3.5 କୋଟି ବ୍ରହ୍ମାଙ୍କ ଭିତରୁ ମୁଁ ଏକମାତ୍ର ବ୍ରହ୍ମା, ଯିଏକି ଏ କାର୍ଯ୍ୟ କରିବା ପାଇଁ ସମର୍ଥ ହେଲା। ଆପଣମାନେ ଏଥିରୁ ଜାଣନ୍ତୁ, ଆପଣମାନେ ଏଥିରୁ ଅନୁମାନ କରନ୍ତୁ, ଏ ବିଶ୍ୱ ବ୍ରହ୍ମାଣ୍ଡ ଭିତରେ କେତେ କଥା ରହିଛି। ଆମେ ମଧ୍ୟ ବିଜ୍ଞାନ ଦୃଷ୍ଟିରୁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଆଜି ସେଇ କଥା ବୁଝୁଛେ ଯେ ଏ ସଂସାର ଭିତରେ କେବଳ ଯେ ଆମେ ଏଇ ପୃଥିବୀ ପୃଷ୍ଠ ଅଛି, ଏ ପୃଥିବୀ ପୃଷ୍ଠରେ ଏଇ ଯେଉଁ 9ଟି ଗ୍ରହ ଭିତରେ ଆମେ ଅଛେ ତା ନୁହେଁ, ଏଇଭଳିଆ ଅନେକ ନକ୍ଷତ୍ର ଅଛନ୍ତି, ଅନେକ ସୂର୍ଯ୍ୟ ଅଛନ୍ତି, ଅନେକ ଚନ୍ଦ୍ର ଅଛନ୍ତି। ସେଇ କଥାକୁ ଏଠି ପ୍ରମାଣିତ କରାଯାଉଛି। 3.5 କୋଟି ବ୍ରହ୍ମାଙ୍କ ଭିତରୁ ମୁଁ ଏକମାତ୍ର ବ୍ରହ୍ମା, ଯିଏକି ଆପଣଙ୍କର ଏ କାର୍ଯ୍ୟ କରିବା ପାଇଁ ସମର୍ଥ। ତେଣୁ ପ୍ରଭୁଙ୍କ ପାଖରେ ସ୍ତୁତି କରୁଛନ୍ତି, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଛନ୍ତି। ପ୍ରଭୁ, ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ଆପଣ ହିଁ ସମର୍ଥ, ଆପଣ ହିଁ ଆଧାର। ଏ ସଂସାରର ଆଧାର ହେଉଛନ୍ତି ଆପଣ। ଆପଣଙ୍କୁ କିଏ ପ୍ରତିଷ୍ଠା କରିବ? ଆପଣ ସ୍ୱୟଂ ପ୍ରତିଷ୍ଠିତ, ସ୍ୱୟଂ ପ୍ରତିଷ୍ଠିତ। ଆପଣଙ୍କୁ ପ୍ରତିଷ୍ଠା କରିବାର ଯେଉଁ ମହନୀୟ କାର୍ଯ୍ୟ ଆମକୁ ଦେଇଛନ୍ତି, ତା ଦ୍ୱାରା ଆମେ ପ୍ରତିଷ୍ଠିତ ହେବୁ। ଆପଣମାନେ ଚିନ୍ତା କରନ୍ତୁ, ପ୍ରଭୁଙ୍କୁ ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମା ଆସିଛନ୍ତି, କିନ୍ତୁ ପ୍ରତିଷ୍ଠିତ ହେଇଛନ୍ତି କିଏ? ଭଗବାନ ନିଜେ ସ୍ୱୟଂ ପ୍ରତିଷ୍ଠିତ, ତାଙ୍କୁ କେହି ପ୍ରତିଷ୍ଠା କରିବା ବାଲା ନାହାନ୍ତି। କିନ୍ତୁ ପ୍ରତିଷ୍ଠିତ ହେଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା, ପ୍ରତିଷ୍ଠିତ ହେଇଛନ୍ତି ବ୍ରହ୍ମା। ଆଜି ମଧ୍ୟ ସମସ୍ତେ ସେଇ କଥାକୁ, ସେଇ ଗାଥାକୁ ଗାନ କରୁଛନ୍ତି ଯେ ଏଇ ଯେଉଁ ମନ୍ଦିର, ଏ ମନ୍ଦିରକୁ ଇନ୍ଦ୍ରଦ୍ୟୁମ୍ନ ରାଜା ପ୍ରତିଷ୍ଠା କରିଥିଲେ। ଆଜି ମଧ୍ୟ ସମସ୍ତେ ସେଇ ଗାଥାକୁ ଗାଉଛନ୍ତି, ଏ ମନ୍ଦିରକୁ ବ୍ରହ୍ମା ପ୍ରତିଷ୍ଠା କରିଥିଲେ। ତେଣୁ ପ୍ରତିଷ୍ଠିତ ହେଇଛନ୍ତି ବ୍ରହ୍ମା, ପ୍ରତିଷ୍ଠିତ ହେଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା, ପ୍ରତିଷ୍ଠିତ ହେଇଛନ୍ତି ସେ ସମୟର ସମସ୍ତ ବ୍ୟକ୍ତିମାନେ ଯେଉଁମାନେ ସେ ମନ୍ଦିରକୁ ତିଆରି କରିଥିଲେ। କିନ୍ତୁ ବାହୁଲ୍ୟ କହିବା ପାଇଁ ସମସ୍ତେ ଯେ ପ୍ରଭୁଙ୍କର ପ୍ରତିଷ୍ଠା ହେଲା। ପ୍ରଭୁଙ୍କୁ କେହି ପ୍ରତିଷ୍ଠା କରିପାରନ୍ତି ନାହିଁ। ପ୍ରଭୁ ସ୍ୱୟଂ ସ୍ୱୟଂ ପ୍ରତିଷ୍ଠିତ। ପ୍ରଭୁଙ୍କର କାମ ଯିଏ କରେ, ପ୍ରଭୁଙ୍କ ପାଖରେ ଯିଏ ନିଜକୁ ସମର୍ପିତ କରେ, ପ୍ରଭୁଙ୍କର ସମସ୍ତ କାର୍ଯ୍ୟକୁ ଯିଏ ନିର୍ବିଘ୍ନରେ ସମ୍ପାଦନ କରେ, ସିଏ ପ୍ରତିଷ୍ଠିତ ହୋଇଯାଏ ଏ ସଂସାର ଭିତରେ। ଅନେକ ମନ୍ଦିର ତ ପ୍ରତିଷ୍ଠା ହେଇଛି ଏ ସଂସାର ଭିତରେ, ଅନେକ ଜାଗାରେ ପ୍ରଭୁଙ୍କର ବିଗ୍ରହ ପ୍ରତିଷ୍ଠା ହେଇଛି, ପ୍ରଭୁ ତ ପ୍ରତିଷ୍ଠା ହେଇଛନ୍ତି, କିନ୍ତୁ ପ୍ରତିଷ୍ଠିତ ହେଇଛନ୍ତି ସେଇମାନେ ଯେଉଁମାନେ ପ୍ରଭୁଙ୍କୁ ସେଠି ପ୍ରତିଷ୍ଠା କରିଛନ୍ତି। ଆଜି ପର୍ଯ୍ୟନ୍ତ ସେମାନଙ୍କର କୀର୍ତ୍ତି ଆମେମାନେ ଗାଇ ଆସୁଛୁ, ଆଜି ପର୍ଯ୍ୟନ୍ତ ସେମାନଙ୍କର କୀର୍ତ୍ତି ଲୋକମୁଖରେ ରହିଆସିଛି। ତେଣୁ ପ୍ରଭୁଙ୍କୁ ପ୍ରତିଷ୍ଠା କଲେ ଆପଣ ପ୍ରତିଷ୍ଠିତ ହେଇଯିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ କଥାକୁ କହି କହି ପ୍ରଭୁଙ୍କୁ ପ୍ରଦକ୍ଷିଣ କରି କରି ଆଖିରୁ ଆନନ୍ଦାଶ୍ରୁ ବହିଯାଉଛି। ବ୍ରହ୍ମା ସେଠି ପ୍ରଭୁଙ୍କ ପାଖରେ ନିଉଛାଳି ହେଉଛନ୍ତି, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଦେଇଛନ୍ତି ଏବଂ ପ୍ରଭୁଙ୍କର ସେ ଯେଉଁ ଦିବ୍ୟ ରଥକୁ ସନ୍ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ସେ ଯେଉଁ ଦିବ୍ୟ ରୂପକୁ ସନ୍ଦର୍ଶନ କରୁଛନ୍ତି। ସେ ରୂପ ଯେଉଁ ରୂପର କୌଣସି ଆମେ ତାର କୌଣସି ପଟାନ୍ତର ନାହିଁ, ତାର କୌଣସି ବର୍ଣ୍ଣନା ନାହିଁ, ସେ ରୂପକୁ କେହି ବର୍ଣ୍ଣନା କରିବାରେ ସମର୍ଥ ନୁହନ୍ତି। ଆପଣମାନେ ଜାଣନ୍ତି ଯେଉଁ ବ୍ରହ୍ମ, ଯେଉଁ ପୂର୍ଣ୍ଣ ବ୍ରହ୍ମଙ୍କର ପୂର୍ଣ୍ଣମିଦಂ ପୂର୍ଣ୍ଣମଦଃ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ, ସେଇ ପୂର୍ଣ୍ଣ ସ୍ୱୟଂ ସମ୍ପୂର୍ଣ୍ଣ ରୂପକୁ ସନ୍ଦର୍ଶନ କରୁଛନ୍ତି ବ୍ରହ୍ମା। ଏବଂ ପରବର୍ତ୍ତୀ ସମୟରେ ପ୍ରଭୁ ବଳଭଦ୍ରଙ୍କର ରଥ ପାଖରେ ପ୍ରଭୁ ବଳଭଦ୍ରଙ୍କୁ ଦର୍ଶନ କରୁଛନ୍ତି, ସେଇ ବଳରାମଙ୍କୁ ଦର୍ଶନ କରୁଛନ୍ତି ଯେ ଏ ସମଗ୍ର ସଂସାରର ଆଧାର। ମୁଁ ଆପଣମାନଙ୍କୁ କହିଛି, ଯେଉଁ ବଳରାମ ହେଉଛନ୍ତି କୃଷିର ପ୍ରତୀକ, ଯେଉଁ ବଳରାମ ହେଉଛନ୍ତି ଜୀବର ପ୍ରତୀକ, ସେ ଜୀବର ପ୍ରତୀକ ବଳରାମଙ୍କୁ ଦର୍ଶନ କରୁଛନ୍ତି, ତାଙ୍କ ରଥକୁ ମଧ୍ୟ ପ୍ରଦକ୍ଷିଣ କରୁଛନ୍ତି। ମା ସୁଭଦ୍ରିକାଙ୍କ ମଧ୍ୟ ରଥକୁ ପ୍ରଦକ୍ଷିଣ କରୁଛନ୍ତି। ଏ ସମସ୍ତ ରଥ ପ୍ରଦକ୍ଷିଣ କାର୍ଯ୍ୟ ସରିଯାଇଛି। ମାଆଙ୍କୁ ବାରମ୍ବାର ପ୍ରଣତି କରୁଛନ୍ତି ବ୍ରହ୍ମା ଯେ ମା, ଆମକୁ ଏତିକି ଆଶୀର୍ବାଦ କରନ୍ତୁ ଯେମିତିକି ଏ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସଫଳ ହେବ ଏବଂ ଏ ମନ୍ଦିର ସଠିକ୍ ଭାବରେ ପ୍ରତିଷ୍ଠିତ ହୋଇପାରିବ। ଏଇ ଯେଉଁ କାର୍ଯ୍ୟ କରିବା ପାଇଁ ମୁଁ ଆସିଛି, ଏ କାର୍ଯ୍ୟ ନିଶ୍ଚିତ ଭାବରେ ଆପଣମାନଙ୍କ ଦ୍ୱାରା, ଆପଣମାନଙ୍କ ଆଶୀର୍ବାଦରୁ ସମ୍ଭବ ହୋଇପାରିବ। ଯେଉଁ ପ୍ରଭୁଙ୍କ ଆଶୀର୍ବାଦରୁ ଏ ସମଗ୍ର ସଂସାର ସଠିକ୍ ଭାବରେ ଆଜି ପର୍ଯ୍ୟନ୍ତ ଚାଲିଛି, ଯେଉଁ ପ୍ରଭୁଙ୍କର ଆଶୀର୍ବାଦରୁ ଆପଣ ଆଉ ଆମେ ଏ ସଂସାର ଭିତରେ ଆନନ୍ଦରେ ବିହାର କରୁଛେ, ବିଚରଣ କରୁଛେ, ସେଇ ପ୍ରଭୁ ଆପଣଙ୍କୁ ଆଉ ମୋତେ ଚିରକାଳ ଆଶୀର୍ବାଦ କରୁଥାନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।